ସହିତ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନ୍ୟ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଆପଣ କେମିତି ଦେଖୁଛନ୍ତି ଏ ବଜେଟକୁ? ବଜେଟରେ ଲୋକଙ୍କୁ ଆକର୍ଷିତ କଲା ଭଳି ବା ଭୋଟ ପୂର୍ବରୁ ନିର୍ବାଚନକୁ ପ୍ରଭାବିତ କଲା ଭଳି କିଛି ଘୋଷଣା କରାଯାଇଛି କି ଆପଣଙ୍କ ନଜରରେ?
ମୁଁ ପୁରା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟଟା ଶୁଣିଛି ଏବଂ ଦେଖିଛି। 11ଟା ବେଳେ ସେ ଆରମ୍ଭ କଲେ, 11ଟା 1 2 ବେଳକୁ, 11ଟା 59 ବେଳକୁ ଶେଷ କଲେ। ଏଇ ଯେଉଁ ଘଣ୍ଟାକର ବଜେଟରେ ସେ 15 ମିନିଟ୍, ଲାଷ୍ଟ 10ରୁ 15 ମିନିଟ୍ ସେ ଅର୍ଥନୀତି ଦିଗରେ କହିଛନ୍ତି। ଇକୋନୋମିକ୍ କ'ଣ, କେଉଁଥିରେ ଖର୍ଚ୍ଚ ହେବ, କେତେ ହେବ, ଟିକସ ସବୁ ଅପରିବର୍ତ୍ତିତ ହେବ, ଏସବୁ କହିଲେ। କିନ୍ତୁ 45 ମିନିଟ୍ ସେ କହିଲେ, ତାଙ୍କର ଭାଷଣ ଦେଲେ। କ'ଣ ଦେଲେ ନା ରାଜନୈତିକ କ'ଣ, ବର୍ତ୍ତମାନ ଯାହା ଆମେ ପ୍ରଧାନମନ୍ତ୍ରୀ ମୋଦି ବାସ୍, ପ୍ରଧାନମନ୍ତ୍ରୀ ମୋଦି ଯାହା କହୁଛନ୍ତି, ଅନ୍ୟ ବିଜେପି ନେତାମାନେ ଯାହା କହୁଛନ୍ତି, ବିଭିନ୍ନ ଜାଗାରେ ସଭାରେ ସମିତିରେ ଯାହା କହୁଛନ୍ତି, ସେଇଟାକୁ ସେ ମୋ କହିବା କଥା ଟିକେ ଡିଫରେଣ୍ଟ ଲାଙ୍ଗୁଏଜରେ, ବଜେଟରୀ ଲାଙ୍ଗୁଏଜରେ ତାକୁ ସେ ପରିପ୍ରକାଶ କଲେ।
କରିଛନ୍ତି, କ'ଣ କ'ଣ ଉପଲବ୍ଧି ହେଇଛି?
ଉଦାହରଣ ସ୍ୱରୂପ ପ୍ରଥମେ ଆରମ୍ଭ କଲେ ସେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଆଉ ଗୋଟିଏ ଥର କହିଲେ ଯେ ରିଫର୍ମ, ପରଫର୍ମ ଆଣ୍ଡ କନଫର୍ମ, ମୋଦିଙ୍କ ୱାର୍ଡ଼। ଆଉ ଗୋଟେ ଥର କହିଲେ ଇକୋନୋମି ଦେନ୍ ଆଣ୍ଡ ନାଉ, ଅର୍ଥନୀତି 2010ରେ କ'ଣ ଥିଲା, 2014ରେ କ'ଣ ଥିଲା, 10 ବର୍ଷ ପରେ 2024ରେ କ'ଣ ଥିଲା। ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ଭାରତୀୟ ଅର୍ଥନୀତି କେଉଁ ଅବସ୍ଥାରେ ଥିଲା ଏବଂ ବର୍ତ୍ତମାନ ଭାରତୀୟ ଅର୍ଥନୀତି କେଉଁ ଅବସ୍ଥାରେ ଅଛି, ଆଗକୁ କେଉଁ ଅବସ୍ଥାରେ ଯିବ। ତେଣୁ ଏଇଟା ଆମେ ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ତାକୁ କହୁଛେ ଇଣ୍ଟରିମ୍ ବଜେଟ୍। କାହିଁକି? ଯେହେତୁ ଇଲେକ୍ସନ୍ ବର୍ଷ, ଇଲେକ୍ସନ୍ ମାସ, ଆଉ କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁ ରେଗୁଲାର ବଜେଟ୍ ଆସିପାରିବ ନାହିଁ। ତେଣୁ ଏଇଟା ଇଣ୍ଟରିମ୍ ବଜେଟ୍ ଫାଇନାନ୍ସିଆଲରେ ବାଧ୍ୟ ଆଣିବା ପାଇଁ। ଯେହେତୁ ଆକାଉଣ୍ଟିଂ ଫାଇନାନ୍ସିଆଲ ହେଉଛି ଡିପାର୍ଟମେଣ୍ଟ ଚାଲୁଛି, କ୍ୟାପିଟାଲ ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର।
ମୋଟାମୋଟି ଭାବରେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଇ ବଜେଟ ଅଭିଭାଷଣରେ ରାଜନୀତିର କଥା ଅଧିକ ଥିଲା ବା ଉପଲବ୍ଧିର କଥା ଅଧିକ ଥିଲା?
ନାଇଁ, ରାଜନୈତିକ ରାଜନୈତିକ ଛୁଙ୍କ ଅଧିକ ଥିଲା। କିନ୍ତୁ ସେଭଳି ଯେ ଲୋକଙ୍କୁ ଆଦର୍ଶ କଲା ଭଳିଆ ବଜେଟ୍, କୌଣସି କ୍ଷେତ୍ରରେ ସାଧାରଣ ଲୋକ ବଜେଟ୍ ବୁଝନ୍ତି ନାହିଁ। ଏତେ ଏତେ ଲକ୍ଷ କୋଟି, ସେ ହିସାବ ଆମେ ମଧ୍ୟ ବୁଝିବା କଷ୍ଟକର। ଗୋଟେ ଲକ୍ଷରେ କେତେ ଶୂନ, 26 ଲକ୍ଷ କୋଟି ସ୍ୱାସ୍ଥ୍ୟକୁ ଇଏକୁ ତାର କିଛି ମାନେ ନାହିଁ। କିନ୍ତୁ ବଜେଟ୍ ଗୋଟେ ଘର ସରକାରଙ୍କର ଗୋଟେ ଶ୍ୱେତପତ୍ର, ଆୟ ବ୍ୟୟର ଅଟକଳ ଏବଂ ସରକାରୀ କ'ଣ କରିବାକୁ ଯାଉଛନ୍ତି ତାର ଗୋଟେ ପ୍ରତିଚ୍ଛବି।
ଆୟ ବ୍ୟୟର ଅଟକଳ। ରିଫ୍ଲେକ୍ସନ ସେଥିରେ ଆସେ।
Reflection ହୁଏ।
ଓକେ, କେମିତି ଅନୁଶୀଳନ କରିବେ ଚଳିତ ବଜେଟକୁ? ସରକାରୀ ଦଳ ଯେହେତୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ବଜେଟ ତ ସର୍ବାଙ୍ଗ ସୁନ୍ଦର ବୋଲି କହିବା ପାଇଁ ବାଧ୍ୟ ହେବେ ନା ବଜେଟରେ କିଛି କମି ରହିଯାଇଛି ଆପଣଙ୍କ ନଜରରେ?
ଦେଖନ୍ତୁ, ଏ ବଜେଟ୍ ମୋଦିଜୀଙ୍କ ଭାଷାରେ ଗରିବ, ମହିଳା, ଯୁବଗୋଷ୍ଠୀଙ୍କ ପାଇଁକି ଗୋଟେ ବଜେଟ୍। ସବୁ ପ୍ରକାର ବର୍ଗର ଲୋକଙ୍କର ପାଇଁକି ଏ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ତେଣୁ ବିରୋଧୀ ଦଳ କ'ଣ କହିବେ, ସେଥିରେ ଆମର ଯାଏ ଆସ ନାହିଁ। ଲୋକମାନେ ମୋଦିଙ୍କ ସହିତ ରହିଛନ୍ତି, ବିଜେପି ସହିତ ରହିଛି ଏବଂ ଆଜି ଯେଉଁ ବଜେଟ୍ ପେଶ କରାଯାଇଛି ପାର୍ଲାମେଣ୍ଟରେ, ତାହା ଗୋଟେ ଯୁଗାନ୍ତକାରୀ ବଜେଟ୍ ଏବଂ ଐତିହାସିକ ବଜେଟ୍। ମୁଁ ଏଇଥିପାଇଁ କହିବି, ଆପଣ ଯେଉଁ କଥା କହୁଥିଲେ ଆରମ୍ଭରୁ ଆଲୋଚନାରେ ଯେ 25 କୋଟି ଦେଶବାସୀଙ୍କୁ ଯେ ଗରିବରୁ ମୁକ୍ତ କରାଯାଇଛି ପ୍ରଥମ କଥା, ଏବଂ 70,000 ଉର୍ଦ୍ଧ୍ୱ ଅମୃତ ସରୋବର ହୋଇଛି। ଏବଂ ଏହା ସହିତ ଯେଉଁ ବଜେଟ୍ ରହିଛି, ତା ଦେହରେ ମନ୍ତ୍ରୀ କହିଛନ୍ତି ଯେ 2047 ସୁଦ୍ଧା ବିକଶିତ ଭାରତ ଆମର ମୂଳ ଲକ୍ଷ୍ୟ ରହିବ। ବିଶେଷ କରି ଗରିବ କଲ୍ୟାଣ, ତାହା ହେଉଛି ଦେଶର କଲ୍ୟାଣ। ଏବଂ ଆପଣ ଦେଖିବେ, ସାତଟା IIT କରାଯାଇଛି, 16ଟି ଟ୍ରିପଲ୍ IT କରାଯାଇଛି, ସାତଟି IIM କରାଯାଇଛି, 13ଟି ଏମ୍ସ କରାଯାଇଛି, 390ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏବଂ କୁହାଯାଇଛି 5 ବର୍ଷରେ ଆହୁରି 2 କୋଟି ପକ୍କା ଘର ଯୋଗାଇ ଦିଆଯିବ। ଏବଂ କଂଗ୍ରେସ ସମୟରେ ଆପଣ ଜାଣିଥିବେ, ବିଜୁଳି ପହଞ୍ଚି ନଥିଲା ସବୁ ଗାଁରେ ଏବଂ ଏବେ 1 କୋଟି ଘରକୁ 300 ୟୁନିଟ୍ ବିଜୁଳି ଯୋଗାଣ ଆରମ୍ଭ ହୋଇଯିବ। ଏବଂ ବିଜୁଳିର କାଳେ ଯେଉଁ ନିଅଣ୍ଟିଆ ରହୁଛି ବେଳେବେଳେ ବିଭିନ୍ନ କାରଣରୁ, ସେଥିପାଇଁ ସୋଲାର ପ୍ରୋଜେକ୍ଟକୁ ମଧ୍ୟ ଆରମ୍ଭ କରାଯିବ ଏବଂ ଏଥିପାଇଁକି ରୁପଟପ୍ ସୋଲାର ସିଷ୍ଟମ୍ ଆରମ୍ଭ ହେବ ସବୁଠି। ଆଉ ଗୋଟେ କଥା, ମହିଳାମାନେ, ଛୋଟ ଛୋଟ ଯେଉଁ ଝିଅ ପିଲାମାନଙ୍କ ପାଇଁ, 9ରୁ 14 ବର୍ଷ ବାଳିକାମାନଙ୍କ ପାଇଁ ସର୍ଭାଇକାଲ କ୍ୟାନ୍ସର ଟୀକା ମଧ୍ୟ ଦିଆଯିବ। ଏଇଟା ମୋଦି ସରକାର ସ୍ଥିର କରିଛନ୍ତି। ଆଉ ଗୋଟିଏ ଭଲ କଥା, ମଧ୍ୟବିତ୍ତଙ୍କ କଥା ସବୁବେଳେ ଉଠାନ୍ତି ସମସ୍ତେ, ଗରିବମାନଙ୍କ କଥା ଉଠାଯାଉଛି। ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ନୂଆ ଘର ନିର୍ମାଣ ଯୋଜନା ମଧ୍ୟ ଆରମ୍ଭ କରାଯିବା ପାଇଁକି ଏ ବଜେଟରେ ପ୍ରାବଧାନ ରହିଛି। ଆଉ ଗୋଟେ କଥା ହେଉଛି, 3 କୋଟି ଲକ୍ଷପତି ଦିଦି, ତାଙ୍କୁ ମଧ୍ୟ ସୃଷ୍ଟି କରାଯିବା ପାଇଁ ଲକ୍ଷ୍ୟ ଏଥିରେ ରହିଛି। ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ତା ଦେହରେ ସାମିଲ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା 1 କୋଟି ମହିଳା ଲକ୍ଷପତି ଦିଦି ହେଇସାରିଲେଣି। ଆଉ ଗୋଟେ ଆପଣ କହୁଥିଲେ ବନ୍ଦେ ଭାରତ ବଗି, ଯେଉଁ ଆମର ନୂଆ ଚାଲିଛି, ମୋଦି କରିଛନ୍ତି, ପ୍ରାୟ 40,000 ସାଧାରଣ ବଗିକୁ ବନ୍ଦେ ଭାରତ ବଗିରେ ରୂପାନ୍ତରଣ କରାଯିବ।
ନାଇଁ, ଠିକ୍ ଅଛି। ଏ ପଏଣ୍ଟ ଗୁଡ଼ିକ ତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଆମେ ମଧ୍ୟ ତାକୁ ଆଲୋଚନା କରୁଛେ ଏଇ ବିନ୍ଦୁ ଗୁଡ଼ିକ ଉପରେ। ମୋଟାମୋଟି ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ନିର୍ବାଚନ ବର୍ଷରେ ଏଇ ବଜେଟ୍ ଲୋକଙ୍କର ଯେଉଁ ଆଶା ଥିଲା, ଅପେକ୍ଷା ଥିଲା, ସ୍ୱପ୍ନ ଥିଲା, ତାକୁ ପୂରଣ କରିବାରେ ସଫଳ ହେବ କି?
ନିଶ୍ଚୟ ଭାବରେ ସଫଳ ହେବ। ଆପଣ ଦେଖନ୍ତୁ, ଯୁବଗୋଷ୍ଠୀଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଟ୍ରେନିଂ ଦିଆଯାଉଛି, ସେମାନଙ୍କୁ ଆତ୍ମନିଯୁକ୍ତି ଦିଆଯିବ କିପରି ଭାବରେ ସେ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ନୂଆ ନୂଆ ଯୋଜନା ରହିଛି, ଆପଣ ଦେଖନ୍ତୁ ଯୋଜନାରେ ଯେଉଁ କେତେ ଯୋଜନାରେ କେତେ କ'ଣ ଟଙ୍କା ଦିଆଯାଇଛି। ଆପଣ ପିଏମ୍ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 2400 କୋଟି ଟଙ୍କା ଦିଆଯାଇଛି। ପିଏମ୍ ଆବାସ ଯୋଜନାରେ ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଦିଆଯାଇଛି। ଜଳ ଜୀବନ ମିଶନରେ ପ୍ରାୟ 70 କୋଟି 70.163 କୋଟି ଦିଆଯାଇଛି। ମନରେଗାରେ 86,000 କୋଟି ଦିଆଯାଇଛି। ଆୟୁଷ୍ମାନ ଭାରତରେ 7500 କୋଟି ଟଙ୍କା ଦିଆଯାଇଛି। ପିଏମ୍ କୃଷି ସିଞ୍ଚନ ଯୋଜନାରେ ସେଥିରେ 11,391 କୋଟି ଟଙ୍କା ଦିଆଯାଉଛି, ଏ ବଜେଟରେ ପ୍ରାବଧାନ କରାଯାଉଛି। ଆପଣ ଆଉ ଗୋଟେ କଥା ତା ଦେହରେ ରଖିବି, 1 କୋଟି 4 କୋଟି ଯୁବକଙ୍କୁ ସ୍କିଲ୍ ଇଣ୍ଡିଆରେ ଟ୍ରେନିଂ ଦିଆଯିବ ଏବଂ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ଆୟୁଷ୍ମାନ ଭାରତରେ ଯୋଜନା ମଧ୍ୟ କରାଯିବ। ଆଉ ବିଶେଷ କରି ଚାଷୀ ଯେଉଁମାନେ ଆମ ଦେଶର ପ୍ରମୁଖ ଅଙ୍ଗ ରହିଛନ୍ତି, ତାଙ୍କୁ ଲାଭ ଦେବା ପାଇଁକି ପୃଥକ ମତ୍ସ୍ୟ ମନ୍ତ୍ରାଳୟ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ଏବଂ ଆହୁରି ଯେଉଁ ରହିଛି ପଶୁ ରୋଗ, ପଶୁମାନଙ୍କ ପାଇଁକି ଯେଉଁମାନେ ଚାଷୀମାନେ ତାଙ୍କୁ ଚାଷ ତାଙ୍କୁ ରଖୁଛନ୍ତି ଏବଂ ସେଥିରୁ ରୋଜଗାର କରୁଛନ୍ତି, ତାର ନିରାକରଣ ଦିଗରେ ମଧ୍ୟ ବଡ଼ ବଡ଼ ପଦକ୍ଷେପ ନିଆଯିବ।
ନାଇଁ, ଭୋଟ ରାଜନୀତି ଉପରେ କେତେ ପ୍ରଭାବ ପଡ଼ିବ? ବିଜେପି ପ୍ରତି ଲୋକ କେତେ ଆକର୍ଷିତ ହେବେ ବଜେଟ ମାଧ୍ୟମରେ? ଲୋକଙ୍କର କେତେ
ଭୋଟ ରାଜନୀତି କୋଉଠୁ ଆସିଲା? ମୋଦି ସରକାର ସବୁବେଳେ ଗରିବ କଲ୍ୟାଣରେ ରହିଆସିଛି, ଦେଶ କଲ୍ୟାଣରେ ରହିଆସିଛି ଏବଂ ମୋଦି ସରକାର ସବୁବେଳେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଗରିବମାନଙ୍କ ପାଇଁ କାମ କରିଆସୁଛି। ଏଥିରେ ଭୋଟ ପାଇଁ, ଭୋଟ ତା ବାଟରେ ରହିଛି। ଲୋକମାନେ ସ୍ଥିର କରିସାରିଛନ୍ତି ମୋଦିଙ୍କୁ ଭୋଟ ଦେବେ ତୃତୀୟ ଥର ପାଇଁ।